वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା କରାଯାଏ। ବିଶେଷ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏହି ପୂଜା କରାଯାଏ। ଆଲୋକମାଳା ମଣ୍ଡିତ ତୋରଣରେ ସୁସଜ୍ଜିତ ମଣ୍ଡପଗୁଡ଼ିକ ଆକର୍ଷକ ହୋଇଥାନ୍ତି। ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପଠାରୁ ଆରମ୍ଭ କରି ଘରେ ଘରେ ଏହାର ପ୍ରସ୍ତୁତି ଦେଖିବାକୁ ମିଳିଛି। ଚଳିତ ବର୍ଷ ଗଣେଶ ପୂଜା ଅଗଷ୍ଟ 27 ତାରିଖରେ ପଡ଼ିଛି। ପୁରା ଦେଶ ଗଣପତିଙ୍କୁ ପୂଜା କରୁଛନ୍ତି। ତେବେ ଆମ ଦେଶରେ 10 ଦିନ ପର୍ଯ୍ୟନ୍ତ ଗଣେଶଙ୍କୁ ପୂଜା କରାଯାଏ। କୁହାଯାଏ, ଗଣେଶଙ୍କୁ ପ୍ରସନ୍ନ କରିବା ଦ୍ୱାରା ରିଦ୍ଧି ସିଦ୍ଧି, ସୁଖ ସମୃଦ୍ଧି ସବୁ କିଛି ପ୍ରାପ୍ତ ହୋଇଥାଏ। ଗଣେଶ ଚତୁର୍ଥୀ, ଯାହାକୁ ବିନାୟକ ଚତୁର୍ଥୀ ନାମରେ ମଧ୍ୟ ଜଣାଶୁଣା, ଏହା ଏକ ହିନ୍ଦୁ ପର୍ବ, ଯାହା ହିନ୍ଦୁ ଦେବତା ଗଣେଶଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ଏହି ପର୍ବ ଘରେ ଘରେ ବ୍ୟକ୍ତିଗତ ଭାବରେ ଏବଂ ସାର୍ବଜନୀନ ଭାବରେ ସୁସଜ୍ଜିତ ମଣ୍ଡପରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ ସହିତ ଚିହ୍ନିତ ହୁଏ। ଏହି ପର୍ବ ପାଳନ କରିବା ମଧ୍ୟରେ ବୈଦିକ ସ୍ତୁତି, ପ୍ରାର୍ଥନା ଏବଂ ଉପବାସ ଭଳି ହିନ୍ଦୁ ଗ୍ରନ୍ଥ ଜପ ଅନ୍ତର୍ଭୁକ୍ତ। ପ୍ରତିଦିନ ପ୍ରାର୍ଥନାରୁ ମିଳୁଥିବା ନୈବେଦ୍ୟ ଏବଂ ପ୍ରସାଦ, ଯାହା ମଣ୍ଡପରୁ ସମାଜକୁ ବଣ୍ଟନ କରାଯାଏ, ସେଥିରେ ମୋଦକ ଭଳି ମିଠା ଅନ୍ତର୍ଭୁକ୍ତ, କାରଣ ଏହା ଗଣେଶଙ୍କର ପ୍ରିୟ ବୋଲି ବିଶ୍ୱାସ କରାଯାଏ। ଏହି ଉତ୍ସବ ଆରମ୍ଭ ହେବାର ଦଶମ ଦିନ ପରେ ଶେଷ ହୋଇଥାଏ। ପରେ ମୂର୍ତ୍ତିକୁ ସଙ୍ଗୀତ ଏବଂ ଗୋଷ୍ଠୀ ସଂକୀର୍ତ୍ତନ ସହିତ ଏକ ସାର୍ବଜନୀନ ଶୋଭାଯାତ୍ରାରେ ନିଆଯାଇଥାଏ। ତାପରେ ଅନନ୍ତ ଚତୁର୍ଦ୍ଦଶୀ ଦିନ ନଦୀ କିମ୍ବା ସମୁଦ୍ର ପରି ନିକଟସ୍ଥ ଜଳଭାଗରେ ବୁଡ଼ାଯାଇ ବିସର୍ଜନ କରାଯାଇଥାଏ। କେବଳ ମୁମ୍ବାଇରେ ପ୍ରାୟ 15,000 ମୂର୍ତ୍ତିକୁ ବିସର୍ଜନ କରାଯାଏ। ଏହା ଭାରତୀୟ ରାଜ୍ୟ ମହାରାଷ୍ଟ୍ରର ଏକ ରାଜ୍ୟ ପର୍ବ ଅଟେ। ଏହି ଉତ୍ସବ ଗଣେଶଙ୍କୁ ନୂତନ ଆରମ୍ଭର ଦେବତା, ବାଧା ଦୂରକାରୀ ଏବଂ ଜ୍ଞାନ ବୁଦ୍ଧିର ଦେବତା ଭାବରେ ପାଳନ କରାଯାଏ। କେତେକ ଭାରତୀୟ ବିଦେଶରେ ରହିଲେ ମଧ୍ୟ ପ୍ରତ୍ୟେକ ହିନ୍ଦୁମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ବିଶେଷ କରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ ଏବଂ ଗୋଆ ଭଳି ରାଜ୍ୟରେ ଏହି ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଏ। Australia, New Zealand, Canada, Singapore, Malaysia, Sri Lanka, Trinidad ଏବଂ ଟୋବାଗୋ, ଗୟାନା, ସୁରିନାମ, କାରିବିଆନର ଅନ୍ୟାନ୍ୟ ଅଂଶ, ଫିଜି, ମରିସସ୍, ଦକ୍ଷିଣ ଆଫ୍ରିକା, ଯୁକ୍ତରାଷ୍ଟ୍ର ଏବଂ ୟୁରୋପ ଭଳି ଅନ୍ୟାନ୍ୟ ସ୍ଥାନରେ ହିନ୍ଦୁ ପ୍ରବାସୀମାନେ ମଧ୍ୟ ଗଣେଶ ଚତୁର୍ଥୀ ପାଳନ କରିଥାନ୍ତି। ଯଦିଓ ଗଣେଶ ଚତୁର୍ଥୀର ଉତ୍ପତ୍ତି ଅଜ୍ଞାତ ରହିଛି, ତଥାପି 1893 ମସିହାରେ ମହାରାଷ୍ଟ୍ରରେ ପ୍ରମୁଖ ଉପନିବେଶ ବିରୋଧୀ ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ଦ୍ୱାରା ଏକ ସାର୍ବଜନୀନ ଉତ୍ସବ ଆରମ୍ଭ ହେବା ପରେ ଏହା ଅଧିକ ଲୋକପ୍ରିୟ ହୋଇଗଲା। ଏହା ଏକ ହିନ୍ଦୁ ଜାତୀୟତାବାଦୀ ପରିଚୟ ଗଠନ ଏବଂ ବ୍ରିଟିଶ ଶାସନ ବିରୁଦ୍ଧରେ ବିଦ୍ରୋହ କରିବାର ଏକ ମାଧ୍ୟମ ଥିଲା।